ବବିଙ୍କ ପାହାର ଖାଇ ପାଣ୍ଡିଆନ ଚେପା। ଫସିଗଲେ କ୍ରୀତଦାସ, ଫସିଗଲେ ଗୁମାସ୍ତା। ପାଣ୍ଡିଆନଙ୍କ ମୁଣ୍ଡରେ ନଡ଼ିଆ ଭାଙ୍ଗି ବବି ମାରିଲେ ସାଇଟ୍। ବବି କଲେ ଭୋଟ, ପାଣ୍ଡିଆନ ଖାଇଲେ ଗାଳି। ବଢ଼ିଲା ବବି ପାଣ୍ଡିଆନ କଳି, ସନ୍ନ୍ୟାସୀକୁ କନ୍ଦେଇ ଦେଲେ ବବି ପ୍ରେମୀ। ଲୋକେ କହିଲେ ବିଜେଡି ହାରିବା ପଛରେ କେବଳ ପାଣ୍ଡିଆନ ହିଁ ଦାୟୀ। ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ଏକ ବିଚିତ୍ର ମତଦାନ। ବିଜେଡିର ଅନ୍ୟତମ ସର୍ବେସର୍ବା ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବି ଭାଇ ଫ୍ୟାନ୍ କ୍ଲବ ପେଜ୍ରେ ପାଣ୍ଡିଆନଙ୍କୁ ପଡୁଛି ଗାଳି। ନିଜ ଦଳର ଲୋକ ପାଣ୍ଡିଆନଙ୍କୁ ଗାଳି କରିବା ଦେଖି ଆଶ୍ଚର୍ଯ୍ୟ ଲୋକେ। ଏଠି ବବି ଭାଇ ଫ୍ୟାନ୍ କ୍ଲବ ପେନ୍ରେ ସତରେ କାହା ପାଇଁ ବିଜେଡି ହାରିଲା କହି ଏକ ପୋଷ୍ଟ କରାଯାଇଛି ଏବଂ ଲୋକଙ୍କର ମତାମତ ମଗାଯାଇଛି। ତେବେ ଏଥିରେ ଚାରୋଟି ବିକଳ୍ପ ରହିଥିବା ବେଳେ 71ଟି ଅଧିକ ଭାଗ ଲୋକ ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଲା ବୋଲି ଦୋଷ ଦେଇଛନ୍ତି। ସେହିପରି 3 ଭାଗ ଲୋକ ବବିଙ୍କୁ ଦାୟୀ କରିଥିବା ବେଳେ ନବୀନଙ୍କୁ 10 ଭାଗ ଲୋକ ଦାୟୀ କରିଛନ୍ତି। ଏହାସହ ଇଭିଏମ୍ ହେରାଫେରି ପାଇଁ ବିଜେଡି ହାରିଲା ବୋଲି ଅନେକ ଲୋକ କମେଣ୍ଟ କରିଛନ୍ତି। ତେବେ ପାଣ୍ଡିଆନଙ୍କ ଭିତରେ ଏବେ କିଛି ଠିକ୍ ଚାଲିନଥିବା ଭଳି ଏହି ପୋଷ୍ଟ ଦେଖିଲେ ବାରି ହୋଇ ପଡୁଛି। ପୂର୍ବରୁ ଯେଉଁ ଉଦ୍ଦେଶ୍ୟରେ ଗୁମାସ୍ତା କ୍ରୀତଦାସ ଯୋଡ଼ି ଫଟୋ ଦେଖିବାକୁ ମିଳୁଥିଲା, ଆଜି ଏଭଳି ଭୋଟିଂ କାହିଁକି ବୋଲି ପ୍ରଶ୍ନ ଉଠୁଛି। ଏଭଳି କରି ବବିଙ୍କ ମୁଣ୍ଡରୁ ଦୋଷ ଖସାଇ ଦେଇ ପାଣ୍ଡିଆନଙ୍କ ମୁଣ୍ଡରେ ପୁରା ଦୋଷ ଲଦି ଦେବାକୁ ଚେଷ୍ଟା ହେଉଛି ନା ଦଳରେ ବବିଙ୍କ ଖାତିର ବଢ଼ାଇବା ପାଇଁ ଏଭଳି ଗୋଟି ଚାଳନା ହେଉଛି ବୋଲି ପ୍ରଶ୍ନ ଉଠିଛି। ତେବେ ଏଥିରେ ଗୋଟେ କଥା ସ୍ପଷ୍ଟ ଯେ ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ନିଜ ଦଳର ନେତା କର୍ମୀ ବେଶ ବୁଝିଗଲେଣି ପାଣ୍ଡିଆନଙ୍କ ପାଇଁ ଏମିତି ତାଙ୍କର ଦୁର୍ଦ୍ଦଶା ହୋଇଛି। ତେବେ ଏହି କଥା ନବୀନ କେବେ ବୁଝୁଛନ୍ତି ତାହା ଦେଖିବାକୁ ଅପେକ୍ଷା। Bureau report, Live Life Odia.